ଚାଷୀ କୂଳଙ୍କ ନିଦ ହଜେଇ ଦେଉଛନ୍ତି ଜଙ୍ଗଲୀ ହାତୀ ପଲ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 27ଟି ଜଙ୍ଗଲୀ ହାତୀ ଚାଷୀକୂଳଙ୍କୁ ନାକେଦମ କରିସାରିଲେଣି। ହାତୀପଲ ଦିନବେଳେ ଜଙ୍ଗଲରେ ଡେରା ପକାଉଥିବା ବେଳେ ରାତିରେ ତାଣ୍ଡବ ରଚନା କରୁଛନ୍ତି ଧାନ ବିଲରେ। ଖରା ବର୍ଷାକୁ ଖାତିରି ନ କରି ମାଟି କାଦୁଅରେ ଚକଟି ହୋଇ ଧାନ କ୍ଷେତରେ ଚାଷ କରିଥାଏ ଚାଷୀଟିଏ। ବର୍ଷକର ଆହାର ସଞ୍ଚିତ କରି ଅଭାବୀ ପରିବାରକୁ ଖୁବ୍ କଷ୍ଟରେ ଦାନା ଗଣ୍ଡାଏ ଯୋଗାଡ଼ କରିଥାଏ। ସେହି ଚାଷ ଧାନକୁ ଲକ୍ଷ୍ୟ କରି ଚାଷୀ ଭାଇ ଅନେକ ସ୍ୱପ୍ନ ଦେଖିଥାଏ। ପିଲାଙ୍କ ପାଠପଢ଼ା ହେଉ କି ବାହାଘର ହେଉ, ସାହା ଭରସା କେବଳ ଚାଷ ଜମି। କିନ୍ତୁ ଯେଉଁ ଚାଷ ଜମିକୁ ନେଇ ଚାଷୀ ଭାଇଟି ସ୍ୱପ୍ନ ଦେଖିଥାଏ, କ୍ଷଣିକ ମଧ୍ୟରେ ସ୍ୱପ୍ନ ତାର ସ୍ୱପ୍ନ ହୋଇ ରହିଯାଏ। ଏମିତି ଏକ ହତାଶର ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଧନୁର୍ଜୟପୁର ଗ୍ରାମ ପଞ୍ଚାୟତର ଗଣ୍ଡବରେଇ ଗ୍ରାମରେ। 7 ଦିନ ହେଲା 27 ଟିକିଆ ଜଙ୍ଗଲୀ ହାତୀପଲ ଗଣ୍ଡବରେଇ ଗ୍ରାମ ସହିତ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳେଇ ଦେଇଛନ୍ତି। ଚାଷ ଜମିକୁ ଦୃଷ୍ଟିରେ ରଖି ହାତୀପଲ କ୍ଷୟକ୍ଷତି ଘଟାଉଥିବା ବେଳେ କେଉଁ ମୁହୂର୍ତ୍ତରେ ଜୀବନ ହାନି ବି ହୋଇଯାଇପାରେ। ଏ ଅଞ୍ଚଳରେ ଏବେ ହାତୀ ଆତଙ୍କରେ ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ବେଳେବେଳେ ଚାଷ ଜମି ଛାଡ଼ି ଗାଁ ମୁହାଁ ହେଉଥିବା ଯୋଗୁଁ ଏକୁଟିଆ ଘର କରି ରହିଥିବା ପରିବାର ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। କେନ୍ଦୁଝର ଜିଲ୍ଲା ପାଇଁ ଚାଷୀକୂଳଙ୍କ ନିଦ ହଜିଯାଉଥିବା ବେଳେ ଖାଦ୍ୟହରା ହୋଇ ଦାରିଦ୍ରତାର ସୀମାରେଖାରେ ପାଦ ଥାପିବାକୁ ବାଧ୍ୟ ହେବେ। ପ୍ରଶାସନର ଅବହେଳା କି ଚାଷୀକୂଳ ଉପରେ ଅଭିଶାପ ଯୋଗୁଁ ଆଜି ହାତୀ ଉପଦ୍ରବର ଶିକାର ହୋଇ ପ୍ରତି ମୁହୂର୍ତ୍ତରେ ବିପଦକୁ ସାମ୍ନା କରୁଛନ୍ତି ଚାଷୀକୂଳ। ବାରମ୍ବାର ଚାଷ ଜମି ଉପରେ ଉପଦ୍ରବ ଘଟାଇ ପ୍ରତି ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହୋଇ ଚାଷ ଜମିରେ ଚାଷ କରୁଛନ୍ତି। ବିଲରେ ଧାନ ରୋଇବା ଠାରୁ ଆରମ୍ଭ କରି ଧାନ ଅମଳ କରିବା ପର୍ଯ୍ୟନ୍ତ ହାତୀ ଉପଦ୍ରବର ଶିକାର ହେଉଛନ୍ତି। ହାତୀର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗୁଥିବା ବେଳେ ଚାଷୀକୂଳକୁ ନିରାପତ୍ତା ଦେବାରେ ପ୍ରଶାସନ ବିଫଳ ହୋଇଛି। ଅହରହ ପ୍ରଶାସନ ହାତୀର ସୁରକ୍ଷା ପାଇଁ କସରତ କରି ଚାଲିଥିବା ବେଳେ ଚାଷୀକୂଳ ସଂଗ୍ରାମ କରି ଚାଲିଛନ୍ତି ନିଜ ଚାଷ ଜମିକୁ ସୁରକ୍ଷା କରିବା ପାଇଁ। କିନ୍ତୁ ହାତୀ ଉପଦ୍ରବର ସଂଗ୍ରାମ ଧୀରେ ଧୀରେ ଭୟଙ୍କର ହେଉଥିବା ବେଳେ ସମୟ ଆସିବ ଚାଷ ଜମି ସବୁ ଖୋଲା ପଡ଼ିଯିବ। ଆଉ ସେହି ସମୟ ଖୁବ୍ ପାଖେଇ ଆସୁଛି ବୋଲି ଚାଷୀକୂଳ ଜାଣି ସାରିଲେଣି। ଯଦି ଚାଷ ଜମି ଖାଲି ପଡ଼ିଯାଏ, ତେବେ ଚାଷୀକୂଳ ପରିସ୍ଥିତି କେଉଁ ସ୍ତରରେ ରହିବେ, ସେହି ଚିନ୍ତା ଗ୍ରାସ କରି ଚାଲିଛି କେନ୍ଦୁଝର ଜିଲ୍ଲାର ଚାଷୀ ଭାଇଙ୍କ ହୃଦୟରେ। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.